ଏଇ ବାବୁ, ଦେଖ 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 କେତେ କେମିତି ଅଛି ମାଛ। ଏଇ ଦେଖିପାରୁଥିବେ କେମିତିକା ମାଛ।
ଚିତ୍ର ଅଛନ୍ତି।
କଳ କଉ ଦେଖନ୍ତୁ କେତେ ସୁନ୍ଦର। ସିଞ୍ଚନ କଉ ତ ରେଡି ତ। ଦେଖିପାରୁଥିବେ, ଗୋଟେ ବାଲ୍ଟି ନେଇକି ଏବେ ଯାଉଛି। ମାମୁଁ ଘର ମାଛ ଉଠୁଛନ୍ତି। ମାମୁଁ ଘରେ ଥିଲି, ଚାଲନ୍ତୁ ଯିବା, କେମିତି କ'ଣ ମାଛ ଉଠୁଛନ୍ତି ଦେଖିବା। ମାମୁଁ ମୋତେ କହିଲେ କି ମାଛ ଉଠୁଛନ୍ତି, ବାଲ୍ଟି ନେଇକି ଆସ, ଦେଖିବା କେତେ କ'ଣ ମାଛ ଉଠୁଛି। ଚାଲନ୍ତୁ ଯିବା। ପୁରା ଧାଇଁ ଧାଇଁ ଯାଉଛି। ଦେଖନ୍ତୁ, ପୁରା ରାସ୍ତା ଏମିତି ଯାଇ, ତାପରେ କାଦୁଅ ଅଛି। ଉଠୁଛନ୍ତି ନା? ଏଇ ପାଞ୍ଚଟା କଉ। ଏଇ ମାମୁଁ, ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଠୁଛି। ଦେଖିଲେ ତ କେମିତି କଉ ଉଠୁଛନ୍ତି? ମାନେ କିଛି ମାଛ ଉଠିକି ବାହାରି ହେଇଯିବେ। ବହୁତ ସମୟ ବର୍ଷା ହେଲାଣି, ଲେଟ୍ରେ ଆସୁନି ମାମୁଁ। ଏଠି ଆମ ଅଜା ଆଈଙ୍କ ସମାଧି। ସିଏ ନାହାନ୍ତି, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଦେଖିପାରୁଥିବେ, ଏଇ ନାଳରେ ଆଗରୁ ଟୋଟାଲ ମାନେ ମହୁରାଳି କରନ୍ତି, ଏତେ ପୁରା ଭର୍ତ୍ତି ହେଇଯାଆନ୍ତି। ଏବେ ସେ ନାଳଟା ବନ୍ଦ ଅଛି। ଶଳା ସାପ ବି ଏ ଭାଇ, ଡେଞ୍ଜର ସାପ। ଦେଖନ୍ତୁ, ଏଇ ସାପଟା ଛୋଟିଆ ସାପଟା, ଏଇ କେମିତି ଯାଉଛି ଦେଖ ଭାଇ, ଡର ଲାଗିଲାଣି, ସାପ ବାହାରିଲାଣି। ଏଇ ତ ମାଛ ଧରିବାକୁ ଏତିକି କଷ୍ଟ ନୁହେଁ, ସାପକୁ ଡର। ଆଉ ଏ ପାଗୁଲ ଆସିଲାଣି ଏପଟେ ଦେଖନ୍ତୁ, ପାଗୁଲ କୃଷ୍ଣ ଚାଲିଛନ୍ତି। ସେ ଯାଇଥିଲେ ସେପଟେ ବଢ଼ିଆ, କିଛି ପାଇଲ ନା? ଏଇଠି ବଢ଼ିଆ, ଆମେ ଆଉ ଟିକେ ଆଗରୁ ଆସିଲେ ବଢ଼ିଆ ଥାନ୍ତା। ଦେଖୁନୁ, ଏଇ ସାତୁରା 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 ଧରିଛି, ସାତୁରା ଏପଟେ ଅଛି ନା? ଦେଖିଲୁ କୃଷ୍ଣା, ମାଛ ଧରିଲେ ସାତୁରା। ଆହୁରି ପଳେଇବେନି ତମେ ସବୁ। ତମେ ଭାବିଲ ସେପଟେ ଯାଇକି ବହୁତ ମାଛ ଧରିବ। ଆଜି ମଜା ଆସିଗଲା ନା? ଆମେ ମଜା ନେଇଛେ ମାଛ ଧରି। ତମେ ତ ପାଇନ।
ମାଟି ମାଟି ପଡ଼ିଯାଇଛି।
ଭାଇ, ସେ ଦେଖିକି ଏପଟେ ଦେଖିଲି, ଗୋଟେ ସାପ ଗୋଟେ ଦେଖିଲି। ଆମ ଗଡ଼ିଆ ଢେର ମାଛ ଉଠୁଥିବେ ସେଠି। କେମିତିକି ଆମେ ଗୋଟେ ମାଛ ଧରିବାକୁ ଆସିଛୁ। ଚାଲନ୍ତୁ ଯିବା, କେତେ କ'ଣ ମାଛ ଧରିବା। ଚାଲନ୍ତୁ, ଆମେ ଆଉ ଗୋଟେ ଗଡ଼ିଆକୁ ଯାଉଛୁ, ବାପି ଆମ ଗଡ଼ିଆକୁ। ଆମ ଗଡ଼ିଆରେ ମାଛ ଉଠୁଛନ୍ତି ଦେଖିବା। ଏପଟେ କୃଷ୍ଣ ଚାଲିଛି, ପାଗରେ ଆଗରେ ପାଗୁଲ ଚାଲିଛି, ପଛରେ ମୁଁ ଚାଲିଛି। ଆଉ ମୁଁ ଭିଡ଼ିଓ କରୁଛି ଯେହେତୁ, ମୁଁ ପୁରା ପଛରେ ଚାଲିଛି। ହଁ, ତ ସମସ୍ତେ ମାଛ ଦେଖନ୍ତୁ ଏପଟେ କେମିତି ସବୁ ଟର୍ଚ ପକାଉଛନ୍ତି ମାଛ ପାଇଁ। ଗୋଟେ ଧରିବା ଗୋଟେ ଅଲଗା ମଜା। ଆଉ ଟିକେ ଡର ଟିକେ, ଏଇ ଯେଉଁ ଏବେ ଅପରିଷ୍କାର ହେଇଛି, ତା ଭିତରେ ଯିବାଟା ଟିକେ କଷ୍ଟ ହେଉଛି। ଆଉ କାଦୁଅ ଏଣେ ଅପରିଷ୍କାର। ଦେଖିଲୁ କ'ଣଟା କଲା?
ଗୋଟେ କ'ଣ
ଦେଖିକି ଚାଲ, ଦେଖିକି ଚାଲ। ଫୁଲେଇଛି, ଆଉ ଉଠିବନି। ପାଣି ଫୁଲେଇଛି ମାନେ ଉଠିବନି। କହୁଛି ମୋତେ ବୁଝି ନା, ଉଠୁଛନ୍ତି ନା? ଦେଖ, ଦେଖିନି। ଦେଖିପାରୁଥିବେ, ଏପଟେ ମାଛ ନେଇ ଚାଲୁଛୁ। କେମିତି କୋଉ କେମିତି ହେଉଛନ୍ତି ଦେଖନ୍ତୁ। ଏତିକି ମାଛ ଏବେ ମିଳିଲେ, ଯଦି ବର୍ଷା ହେଲା ଫେରେ ଆଉ ଥରେ ବି ମାଛ ଉଠିବେ। ଦେଖିବ କେତେ କ'ଣ ମିଳୁଛନ୍ତି। ଏବେ ଫେରୁଛୁ ଏବେ। ଏପଟେ ଡିଜେ ଚାଲିଛି କୁକୁଡ଼ା ଫାର୍ମରେ, ଯେହେତୁ ଲାଇନ୍ ନାହିଁ, ଏସି ଫାର୍ମ। କଳ କଉ ଦେଖନ୍ତୁ କେତେ ସୁନ୍ଦର। ସିଞ୍ଚନ କଉ ତ ରେଡି ତ ସିଞ୍ଚନ? ହେ, ଏବେ ଭଜା ଯିବ, ଲେଟ୍ ନାହିଁ। ସିଞ୍ଚନ ଏବେ ଖୁସି ଅଛି। ସିଞ୍ଚନ କେତେ ଖୁସି ଅଛି? ଦେଖିପାରୁଥିବେ, ଏପଟେ ଆଉ ଗୋଟେ ଗଡ଼ିଆକୁ ଆମେ ଆସିସାରିଲୁଣି। ଦେଖନ୍ତୁ କେମିତି ପାଣି ହେଇଛି। ମୁଁ ବେଳେବେଳେ ଏପଟେ ବୁଲତେ ଆସିଥିଲି, ତାହେଲେ ପାଣି ନଥିଲା। ଦେଖନ୍ତୁ କେମିତି ପାଣି ହେଇଗଲାଣି। ତାପରେ ପାଗୁଲ ସେପଟେ ଯାଇଛି। ମିଳିଲାଣି ଏବେ ପାଗୁଲୁ? ଉଠୁଛନ୍ତି ନା? ଦେଖନ୍ତୁ କେତେ ଗଡ଼ିଆ, କେଉଁଠି ବୁଲିବା। କିନ୍ତୁ ଗୋଟେ ଗଡ଼ିଆରେ ମାଛ ଉଠୁଥିଲେ, ଧରିଛୁ କିଛି ସାତ ଆଠଟା କୋଉ ଧରିଛୁ। ତାପରେ ଏବେ ଖୋଜୁଛୁ। ଦେଖନ୍ତୁ କେମିତି ସବୁ ପୁରା ମାନେ ଜଙ୍ଗଲ, ଏ ଗଡ଼ିଆରେ କିଛି ନାହାନ୍ତି। ସେ ବଡ଼ ଗଡ଼ିଆରେ ଯାହା ଧରୁଛୁ। ତାପରେ ଯିବୁ ଏବେ। ମେଘ ପକେଇଲା, ସେଠି ଉଠିବେ ଫେର ଦେଖିବୁ।
ଉଠିବେ, କିନ୍ତୁ ଆଜି ଉଠୁନାହାନ୍ତି ଏଠି।
ହ୍ୟାଲୋ।
ସେ ଏପଟେ ଆମେ ସବୁଆଡ଼େ ବୁଲୁଣି, ଏପଟେ ଗୋଟେ ମାଛ ଉଠୁନାହାନ୍ତି। ଯିବା ସେ ଗଡ଼ିଆକୁ ଫେର ଯିବା, ସେଇଠି ଉଠିବେ। ସେଇ ବଡ଼ ଗଡ଼ିଆରେ ମାଛ ଆଜି ପାଇବା। ଗୋଟେ ଖୁସି ଆଉ ଡର ବି ଲାଗୁଛି, କାହିଁକିନା ଜାଣିଥିବେ ରାତିରେ ବାହାରିବା ସାପ। ବେଙ୍ଗ କେମିତିକା, କିନ୍ତୁ ଶବ୍ଦ କିନ୍ତୁ କେତେ ସୁନ୍ଦର ଶବ୍ଦ ବେଙ୍ଗମାନଙ୍କର କି ଶବ୍ଦ। ଆହୁରି ମେଘ ହେବ, ବେଙ୍ଗ ଯେତେ ଶବ୍ଦ କରିବ ସେତେ ମାନେ ମେଘ ହେବ। ଧରୁଛୁ ନା କେତୁରା? ଦେଖ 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 ଦେଖ। ଏ ରିଏଲି ସେଇ କଥା ପାଗଲୁ କହିଲା, ଆମେ ପଳେଇଉଥିଲେ, କହିଲା ଯେମିତି ହେଲେ ମାଛ ଧରିବା। ଏଇ ଦେଖନ୍ତୁ, ଫାଇନାଲି ଗୋଟେ ପାଇ ହେଲେ। ଠିକ କଥା, ସେ କହିଲା ମାଛ ପାଇବା।
ଆଶା କେବେ ଛାଡ଼ିବ?
ଆଶା କେବେ ଛାଡ଼ିବନି। ହଁ, ଠିକ କଥା। ତୁ ଆମେ ପଳେଇଉଥିଲେ। ଦେଖ, ଏଇ ଏଇ ଧର, ଏଇ ଏଇ ଏଇ।
ଏ ମାଛଟା ମୁଁ ରଖିବା।
କେଠି ରଖିବ? ଧରୁଛୁ ନା? ଦେଖିପାରୁଛ କେମିତିକା କୋଉ ଧରିବା କେତେ କଷ୍ଟ।
ମାଛଟା
ମାନେ ଏଇ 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 ଦେଖିଲୁ? ବାସ ସେଟା ଧରୁଛୁ? ପଳେଇଲା ପଳେଇଲା।
ଯାଉ ଯାଉ କେତେ।
ଦିଟା ବେ, ଦିଟା ନା ଗୋଟେ ବେ? ଏଇ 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 ଏଇ।
କେଇଠି? ଏଠି ଗୋଟେ ଅଛି, ରଖ।
ଏଠି ଅଛି?
ହଁ।
ହଁ।
ଏଇଠି ଦେଖ, ଏଇଠି।
ହଁ, ଧର।
କୁଆଡ଼େ ଗଲା? ଏଇଠି ଗୋଟେ ଆଇଲା।
ଏଇଟା ଧନ୍ୟ ଆଗରୁ।
ଏଇଟା।
ଏଇଟା ଧନ୍ୟ ଆଗରୁ।
କାଇଁ, ଦେଖିଛୁ ନା?
ଏଇ ଏଇ। ପଥର ତଳେ, ହଁ।
ଗୋଟେ ଜିନିଷ ଏଇଠି ଗୋଟେ ଯାଇଛି।
ହଁ।
ଅଛନ୍ତି ଆଗରୁ।
ଦେଖିପାରୁଛ କେମିତି ମାଛ ଧରା ଚାଲିଛି। ଖୁସି ଆଜି।
ଛତା ଦେଖୁନୁ ମତେ।
ହଁ।
ଏଇ ବଡ଼ଟା ଛତାଟା ଦେଖ, ସେଟା ତ ବଡ଼ଟା ନା?
ହୁଁ।
ଦେଖ।
ତୁ ନେଇ ଆସ ଗୋଟେ ବାଲ୍ଟି। ଏଇ।
ମାରିଦେବି।
ଏ ବାବା, ଏଇଟା ବଡ଼ ଗୁଡ଼ା ବେ।
ବଡ଼ କୋଉଟା?
ସାରା କି କହୁ ଦେଖ। ଏବେ ଦେଖନ୍ତୁ, ମୋର ଚାର୍ଜ ବ୍ୟାଟେରୀ ସରିଗଲାଣି, ସେଥିପାଇଁ ଫ୍ଲାସ୍ରେ ଆଉ ଭିଡ଼ିଓ କରିବୁନି। ଦେଖନ୍ତୁ, ଦୁଇଟା ହେଉଥିଲେ, ଏବେ ଆଉ ଗୋଟେ ତିନିଟା ହେଲା।
ଛତା ନେଇ।
ଛତାର କେମିତି ନେଉଛ ଦେଖ। କିଛି ଆଣିନଥିଲୁ ଆମେ, ଭାବିଲୁ ମାଛ ଉଠିଥିବେ ନ ଉଠିଥିବେ ଏପଟେ। ତିନିଟା କୋଉ ଧରିছে ଏପଟୁ।
ପିଲା ମାରିଦେବେ।
ଦେଖ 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 ଦେଖ, କେତେ କେମିତି ଅଛି ମାଛ। ଏଇ ଦେଖିପାରୁଥିବେ କେମିତିକା ଆମେ ମାଛ।
କେତେଟା ଅଛନ୍ତି?
ତିନିଟା ଦିଅ, ତିନିଟା ଅଛି। ଏପଟେ ମାଛ ହେଇଗଲାଣି, କେମିତି ମାଇଁ ଏବେ ମାଛ ତୋଳୁଛନ୍ତି।
ଚାଲ ଚାଲ।
ଏପଟେ ଦେଖନ୍ତୁ, ଫେର ତିନିଟା ନେଇକି ଆସିଲେ ତ 10ଟା ଏବେ କୋଉ ଧରୁଛନ୍ତି।
ମାଟେ ଧୋଇ ଦେନି ଛତା।
ମାଛ କହିଲେ ଭଜା ହବ।
ଦେଖ।
ଚାଲ ଚାଲ ଚାଲ। ଆଉ ଟ୍ରଚ୍ ଅଛି ନା ଭାଇ? କେତେ ଦୌଡ଼ କୁହ। ଟୋଟାଲ କେତେ? 10ଟା କହୁନା, 10ଟା ହେଲେ ତିନି ସାତଟା ତିନି 10ଟା କହୁ। ଆମେ ମିଶନ କୋଉ ଧରିବାରେ ଦେଖିବା କେମିତି କ'ଣ ଫେର ମାଛ ଉଠୁଛି ନା। ଏବେ ଯାଉଛୁ, ସେପଟେ ବର୍ଷା ହେଉଛି, ଚାଲିଛି ଏବେ ପାଗୁଲୁ ମୁଁ। ଦେଖନ୍ତୁ କେମିତି ଚାଲିଛି ଛତା ନେଇକି। ବହୁତ ବୁଲିଲେଣି ଏଥର ଆସିକି, କିନ୍ତୁ ଗୋଟେ କୋଉ ଏବେ ଗୋଟେ ପର୍ଯ୍ୟନ୍ତ ମିଳିଲେନି। ପୁରା ଚାରି ଗଡ଼ିଆ ରାଉଣ୍ଡ ମାରିସାରିଲେଣି, କିନ୍ତୁ ଆମେ ବୁଲୁଛୁ। ଦେଖନ୍ତୁ କେମିତିକା ବେଙ୍ଗମାନଙ୍କର ଗର୍ଜନ, କେତେ ସୁନ୍ଦର ବୋବଉଛନ୍ତି। ହଁ, ବେଙ୍ଗ ନାହାନ୍ତି। ବେଙ୍ଗ ଦେଖେଇବେ, ବହୁତ ବଡ଼ ବେଙ୍ଗ ସବୁ। ଦେଖିପାରୁଥିବେ କେମିତିକା ବଣରେ ପାଗୁଲ ଯାଇଛି ଭୟ ନ କରିକି। କହୁଛି ଗୋଟେ ଅଛି, ଧରୁଛୁ ନା? ଦେଖନ୍ତୁ କେମିତିକା ବୁଝାବାରେ ଭାଇ ଧର ହେଲା। ଦେଖନ୍ତୁ କେମିତି ଦେବି ନା।
ଖୋଲୁ ଜୋରି।
ଦେଖିପାରୁଥିବେ କେତେ କଷ୍ଟରେ ସେ ଯେଉଁ ବୁଣା ମାନେ ବଣ ଭିତରେ ଆମେ ଆସିକି ଧରୁଛୁ। ଆପଣଙ୍କୁ ଟିକେ ଭିଡ଼ିଓ କରିକି ଦେଖାଉଛି କେମିତି କ'ଣ ଆମ ଗାଁରେ କେମିତିକା ମାଛ ଧରାଯାଏ। ଆଜି ଫାର୍ଷ୍ଟ ଟାଇମ୍ ଦେଖନ୍ତୁ କେମିତିକା ମେଘ ହେଲେ ମାଛ ଉଠନ୍ତି। ଆଉ ଯେଉଁମାନେ ଏ ବ୍ଲଗ୍ଟି ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ କେମିତି କ'ଣ ମାଛ କେତେ ଧରିଲୁ। ଆଉ ବହୁ ମାତ୍ରାରେ ସେୟାର ବି କରନ୍ତୁ। ଆଉ ଯେଉଁମାନେ ଲାଇକ୍ ସେୟାର ନିହାତି କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିନେବେ। ଏମିତି ସବୁ ବ୍ଲଗ୍ ଆସିବ, ଗାଁ ବ୍ଲଗ୍, ଖେଳ ପାଖରୁ ନେଇକି ଯାହା ବି ହଉ, ମୋ କାମ ହଉ, ଯାହା ବି ହଉ। ବହୁତ ସୁନ୍ଦର ଦେଖନ୍ତୁ ଏମିତିକା ବଣରେ ଆମେ ଏବେ ରାତିରେ ଏବେ କୋଉ ଧରୁଛୁ। ପଳେଇବା, ଏଇପଟେ ମାଛ ଆସନ୍ତି, ସେ ପୁରା ବହରି ଯିବ। ମାନେ ଏଇଟା ମାନେ ଦେଖନ୍ତୁ, ବଣ ଭିତରେ ଧରିବା କେତେ କଷ୍ଟ। ମାନେ ମାଛ ଖାଇବା ଠାରୁ ଧରିବାଟା ଭାରି ମଜା।
ଏଇଟା ସେଇଟା ଛୋଟିଆଟା।
ଏଟା ଛୋଟିଆ ଗୋଡ଼ା ନା? ଆଉ ଦେଖନ୍ତୁ, ଗୋଟିଏ କଉ ଧରିଛି, ସେ ଛୋଟ ଗୋଡ଼ା। ଦେଖିପାରୁଥିବେ କେମିତିକା ଅପରିଷ୍କାର ହେଇଛି। ଏ ମୁହଁଟା ବହୁତ ଅପରିଷ୍କାର ହେଇଛି, ମାଛ ଉଠି ପାରୁନାହାନ୍ତି। ଆକ୍ଚୁଆଲି ମାଛ ଉଠି ପାରୁନାହାନ୍ତି ଏଇଥିପାଇଁ, ଜାଣିଛୁ ନା? ଗଡ଼ିଆକୁ ଆସିଲୁଣି, କେତେ ମାଛ ଧରିଲୁ? କାଇଁ କାଇଁ? କେତେଟା ଧରିଲା? ଚାରିଟା ଧରିଛି। ସେଇ କି ଏଇଠି ଏଇ ସାଇଡ଼୍ ନା ସେପଟ ସାଇଡ଼୍? ତମେ କାଇଁ ମାଛ କାଇଁ?
ମାଛ ବାପୁଲେ ଦେଇନି, କାଲି ଖାଇବା ତାର।
ହଁ, ଦେଖିପାରୁଥିବେ କେମିତି ସବୁ ମାଛ ଏବେ ଧରା ହେଉଛି। ଏପଟେ ଫେରେ ସାତଟା ଧରା ହେଲାଣି, ବାପୁଲା ନେଇକି। ଏବେ ଏପଟେ ଆମେ ଖୋଜୁଛୁ। ଦେଖନ୍ତୁ କେମିତି ସାଙ୍ଗମାନେ ଦେଖିପାରୁଥିବେ କେମିତି ଗାଁରେ କେମିତି ମାଛ ଧରା ହେଉଛି। ପୁରା ସନ୍ଧ୍ୟା ପାଖକୁ ବୁଲୁଛେ, ଏବେ ପାଖାପାଖି 9ଟା ପାଖାପାଖି ହେଲାଣି। ଆଜି ଯଦି ପାଗୁଲ ତାର କହୁଛି, ଯଦି ମେଘ ହେବ, ସେ ରାତି ସାରା ବୁଲିବ। ମୁଁ ତ ପଳେଇବି ଘରକୁ ଖାଇଦେଇକି, କୋଉ ଭଜାଟା ଟିକେ ଖାଇଦେଇକି ପଳେଇବ। ଆଉ ଦେଖିପାରୁଥିବେ କେମିତିକା ମାଛ ଧରିଥିଲେ। ଦେଖନ୍ତୁ, କଉ ପୁରା ପିଆଜ ପଡ଼ି ଭଜା ହେଇଲା। ଏପଟେ ବି କଞ୍ଚା ପିଆଜ ଅଛି, ଲଙ୍କା ନେଇ ଆସିବା, ଟିକେ ଲୁଣ ସାଇଡ଼୍ ଗୋଳେଇ ଦେଇକି ଏମିତି ଖାଇବା ଟିକେ। ଆଉ ଅଲଗା ପ୍ରକାର ମଜା ଦେଶୀ ମାଛଟା। ଆଉ କଣ ଛାଡ଼ୁନି। ହଁ, ଟେଷ୍ଟ ଭାଇ। ଜବରଦସ୍ତ। ଯେତେ କହିଲେ ବି ସରିବ, କହିହେବନି। ମାନେ ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ଯେତେ କହିଲେ ବି ସରିବନି। ଦେଶୀ ମାଛ ବହୁତ ବହୁତ ଟେଷ୍ଟ। ଏବେ ମୁଁ ରେଡ଼ି ହେଲିଣି, ଘରକୁ ଯିବି। ପଖାଳଟା ଖାଇସାରିଲିଣି, ଏବେ ଘରକୁ ବାହାରିଲିଣି, ଘରକୁ ଯିବି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଚାଲନ୍ତୁ, ଭଲ ନେଇ ଘରେ ପହଞ୍ଚେ।